କରୋନା କଟକଣା ସତ୍ତ୍ୱେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା। ପ୍ରଥମ ଥର ପାଇଁ ବିନା ଭକ୍ତରେ ହେଉଛି ସ୍ନାନଯାତ୍ରା। ଏହି ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ଅଣାଯାଇ ସ୍ନାନବେଦୀରେ ସ୍ଥାପନ କରାଯାଇ ଶୁଦ୍ଧ ସ୍ନାନ କରାଯାଇଛି। ଭୋର 5ଟାରେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସମସ୍ତ ନୀତିକାନ୍ତି ଶେଷ ହେବା ପରେ 5ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ସ୍ନାନଯାତ୍ରା। ବାରିପଦାର ଏହି ସ୍ନାନଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଦିନ ତମାମ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସୁନସାନ ହୋଇପଡ଼ିଛି ବଡ଼ଦାଣ୍ଡ। ଗତକାଲି ସନ୍ଧ୍ୟାରୁ ଲାଗୁ କରାଯାଇଛି 144 ଧାରା। ନା ଅଛି ଗାଡ଼ି ମୋଟରର ଶବ୍ଦ, ନା ଭକ୍ତଙ୍କ କୋଳାହଳ। ତଥାପି ମହାମାରୀକୁ ରୋକିବା ପାଇଁ ସମସ୍ତ ନୀତି ନିୟମ ମାନୁଛନ୍ତି ଲୋକେ।
ଏ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ସ୍ନାନଯାତ୍ରା ସକାଳ ନୀତି ସମ୍ପନ୍ନ ହେଲା, ସ୍ନାନ ସମ୍ପନ୍ନ ହୋଇଛି। ସକାଳ 4ଟା ବେଳେ ଆମର ମଙ୍ଗଳ ଆଳତୀ ବା ପହୁଡ଼ ଭଙ୍ଗା, ତାପରେ ଦାନ୍ତୁଣି ହେଲା। ଦାନ୍ତୁଣି ପରେ ପରେ ଆମର ପରିସାଙ୍ଗ ଦ୍ୱାରା ଛେର ଗୋଟି ପହଣ୍ଡି ପରେ ଆସିଲେ ସ୍ନାନ ମଣ୍ଡପକୁ। ତାପରେ ଗଙ୍ଗା ଆବାହନ କରାଗଲା। ତାପରେ ଗଙ୍ଗା ଆସିସାରିଲା ପରେ ତିନି ବାଡ଼ରେ ତିନି ପୂଜା ପଣ୍ଡା ସବୁ କ୍ଷୀର ଦହି ଦୁଧ ସବୁ ଅଲଗା ଅଲଗା ମନ୍ତ୍ରଣ କରି ଆଗେ ସେଥିରେ ସ୍ନାନ ହେଲା। ତାପରେ ଗଙ୍ଗା ଜଳରେ ସ୍ନାନ ହେଲା।
ବାରିପଦାର ଏଠି ଆମର 2 ପ୍ଲାଟୁନ୍ ଫୋର୍ସ, 25 ଅଫିସର୍ସ, ଜଣେ DSP, ଜଣେ ଆଡ଼ିସନାଲ୍ SP ସୁପରଭିଜନରେ ଅଛନ୍ତି। ସବୁ ସମସ୍ତେ ଯେଉଁ ଯେଉଁ ଯେମିତିରେ ଡ୍ୟୁଟି କରିବା କଥା ସେମାନେ ସେଇ ଜାଗାରେ ଡିପ୍ଲୟ ହେଇକି ଅଛନ୍ତି ଆଉ ସମସ୍ତେ ବି ଠିକ୍ଠାକ୍।